ନମସ୍କାର, କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ କମ୍ ସମୟରେ ଘରେ ଥିବା କିଛି ସାମଗ୍ରୀରୁ ଫେଷ୍ଟିଭାଲ ସମୟରେ ବଜାର ଭଳି ଯଦି କିଛି ମିଠା ବନେଇ ପାରିବା, ଫେଷ୍ଟିଭାଲର ମଜା ଦୁଇଗୁଣା ହୋଇଯିବ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କଦଳୀ ଓ ଅଟାର ଗୋଟେ ରେସିପି। ଆଉ ଏଇ ରେସିପିର ନାଁ ହେଉଛି କଦଳୀ ମାଲପୁଆ। ଏହି ମାଲପୁଆ ବହୁତ ନରମ ଏବଂ ରସାଳିଆ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ମାଲପୁଆ ବନେଇବା ପାଇଁ ଏଇସବୁ ସାମଗ୍ରୀ ଦରକାର। ଏଠି ଦେଖନ୍ତୁ, 3ଟି ପାଚିଲା କଦଳୀ ନେଇଛି, 1 କପ୍ ଅଟା ନେଇଛି, 1 କପ୍ ଚିନି ନେଇଛି, 2 ଚାମଚ ସୁଜି ନେଇଛି, 1 କପ୍ କ୍ଷୀର ନେଇଛି। ଏସବୁକୁ ଆମେ ଏବେ ସାଇଡ୍ କରିନେବା। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ କଦଳୀକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେବା। ଏବେ ଏଥିରେ ସୁଜି 2 ଚାମଚ ଦେବା, 2 ଚାମଚ ଚିନି ଦେଇ ଭଲ ଭାବରେ ୟାକୁ ଚିକଣ କରି ବାଟି ନେବା। ଏବେ ଏଥିରେ 1 କପ୍ ଅଟା, ଅଳ୍ପ କ୍ଷୀର ଦେଇ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇ ହେଲାଣି। ୟାକୁ ଗୋଟେ ବଡ଼ ବାଉଲକୁ ବାହାର କରିନେବା। ସେଥିରେ ଅଳ୍ପ ଲୁଣ, 1 ଚାମଚ ପାନମହୁରି, ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ବେଟର ଆମର ଟିକେ ବହଳିଆ ଅଛି। ମୁଁ ଆଉ ଅଳ୍ପ କ୍ଷୀର ଦେଇ ଗୋଳେଇ ନେବି। ଏକାଥରେ ବେଶୀ କ୍ଷୀର ଦେବେନି, କାହିଁକିନା ପତଳା ହେଇଗଲେ ବି ଭଲ ହବନି। ଦେଖନ୍ତୁ, ବେଟର ଏଇଭଳିଆ ହେବା ଦରକାର। ୟାକୁ ଆମେ 1 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଶିରା ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ ହାଫ୍ କପ୍ ପାଣି ଦେବା ଆଉ 1 କପ୍ ଚିନି ଦେଇ ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ଚିନି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ହାଫ୍ ଚାମଚ ଅଳେଇଚ ଗୁଣ୍ଡ ଦେଇ ଆଉ କିଛି ସମୟ ପାଇଁ ଫୁଟି ନେବା। ଚିନି ଶିରା ଫୁଟେଇବାର 7-8 ମିନିଟ୍ ହୋଇଗଲାଣି। ଶିରାକୁ ବେଶୀ ଗାଢ଼ା କରିବେନି, ଯେମିତି ହାତକୁ ହାଲକା ଚିପଚିପା ଲାଗିବ। ଏହାକୁ ଆମେ ଏବେ ସାଇଡ୍ କରିନେବା। ବ୍ୟାଟରକୁ ଛାଡ଼ିବାର 1 ଘଣ୍ଟା ହେଇଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ୟାକୁ ଆମେ ଭଲ ଭାବରେ ଏମିତି ଗୋଳେଇ ନେବା। ଦେଖନ୍ତୁ, ଏଇ ଷ୍ଟେଜରେ ଆପଣଙ୍କୁ ଯଦି ଟିକେ ଗାଢ଼ା ଲାଗିବ, ଆଉ ଟିକେ କ୍ଷୀର ଦେଇ ଗୋଳେଇ ନେବେ। ମାଲପୁଆ ଛାଣିବା ପାଇଁ ପ୍ୟାନ୍ରେ ତେଲ ଦେଇ ଗରମ କରିବା ପାଇଁ ବସେଇ ଦେଇଥିଲି। ତେଲକୁ ବେଶୀ ଗରମ କରିବେନି, ତେଲ ମିଡ଼ିୟମ ଗରମ ହେବା ଦରକାର। ଗୋଟେ ଚାମଚ ସାହାଯ୍ୟରେ ବ୍ୟାଟରକୁ ଆମେ ଏମିତି ପକେଇବା। ମାଲପୁଆ ଭଲ ଭାବରେ ଫୁଲିକି ଉପରକୁ ଉଠିଲେ ଆମେ ଆଉ ଗୋଟେ ପକେଇବା। ମାଲପୁଆର ସାଇଜ୍ ଆପଣ ଆପଣଙ୍କ ହିସାବରେ ଛୋଟ ବଡ଼ କରିପାରିବେ। ଏବେ ଦେଖନ୍ତୁ, ସବୁ ମାଲପୁଆ ଦେଲା ପରେ ଗୋଟେ ସାଇଡ୍ ଆମର ହେଇଗଲାଣି ଗୋଟେ ଗୋଟେ, ତାକୁ ଏମିତି ଓଲଟେଇ ଦେବା। କେତେ ସୁନ୍ଦର ଫୁଲିଛି ଦେଖନ୍ତୁ। ଦୁଇ ସାଇଡ୍ରେ ଭଲ ଭାବରେ ଗୋଲ୍ଡେନ କଲର ହେବା ଯାଏ ଏପଟ ସେପଟ କରି ଓଲଟେଇ ନେବା। ଏବେ ଦେଖନ୍ତୁ, ଦୁଇ ସାଇଡ୍ରୁ ଭଲ ଭାବରେ ଗୋଲ୍ଡେନ କଲର ହେଇଗଲାଣି। ଏବେ ୟାକୁ ଆମେ ଛାଣି ନେବା। ଏମିତି ଦେଖନ୍ତୁ, ବାହାର କରିନେବେ ଆଉ ତାକୁ ଟିକେ ପ୍ରେସ୍ କରି ଏକ୍ସଟ୍ରା ତେଲ ଆମେ ବାହାର କରିନେବା। ୟାକୁ ଆମେ ଚିନି ଶିରା ଯେଉଁ କରି ରଖିଥିଲେ, ତାକୁ ଏଇଥିରେ ପକେଇଦେବା। ଚିନି ଶିରା ଟିକେ ଗରମ ହେବା ଦରକାର ଆଉ ଏଇ ମାଲପୁଆ ବି ଗରମ ଗରମ ଚିନି ଶିରାରେ ଏମିତି ଦେଇଦେବା। ତାକୁ ଏମିତି 2ରୁ 3 ମିନିଟ୍ ଦେଲା ପରେ ଆମେ ତାକୁ ବାହାର କରିନେବା। ରେଷ୍ଟ ଆମର ଯେଉଁ ବ୍ୟାଟର ଥିଲା, ତାକୁ ସେମ୍ ପ୍ରୋସେସରେ ଆମେ ଛାଣି ନେବା। ଦେଖନ୍ତୁ, ହେଇ ଆସିଲାଣି। ଏବେ ଆମେ ବାହାର କରିନେବା। ୟାକୁ ପୁଣି ଚିନି ଶିରାରେ ସେମ୍ ପ୍ରୋସେସରେ ଦେଇ 2-3 ମିନିଟ୍ ପରେ ବାହାର କରିନେବା। ଏବେ ଦେଖନ୍ତୁ, ମାଲପୁଆ ସବୁ ଆମର ରେଡି ହେଇଗଲା। ଗୋଟେ ପ୍ଲେଟକୁ ବାହାର କରି ନେଇ ତାକୁ କିଛି ଡ୍ରାଇ ଫ୍ରୁଟ୍ସ ଦେଇକି ସଜେଇ ନେବା। ଏହି ମାଲପୁଆ ହେଲ୍ଦି ହେଇଥାଏ, କାହିଁକି ନା ମଇଦାରେ ନୁହେଁ, ଅଟାରେ ତିଆରି ହେଇଛି। ଏହାକୁ ଛୁଆଠୁ ବଡ଼ ସମସ୍ତେ ଆରାମସେ ଖାଇପାରିବେ। ଏହି ମାଲପୁଆ କେତେ ନରମ ହେଇଛି ଦେଖନ୍ତୁ, ଆଉ କେତେ ଜୁସି ହେଇଛି। ଏଇ ମାଲପୁଆ ବାହାରେ ଟିକେ କ୍ରିସ୍ପି ରହିବ ଆଉ ଭିତରେ ବହୁତ ନରମ ହବ। ଏଇଭଳିଆ ମାଲପୁଆ ଆପଣମାନେ ଘରେ ନିହାତି ତିଆରି କରନ୍ତୁ। ହୋଲି ହେଉ କିମ୍ବା ଦୀପାବଳି, ଯେକୌଣସି ଫେଷ୍ଟିଭାଲରେ ଏମିତି ମାଲପୁଆ ବନେଇ ପାରିବେ। ଆପଣମାନେ ଥରେ ଏହିପରି ମାଲପୁଆ ଘରେ ବନେଇକି ଖାଆନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ରହୁଛି, ନମସ୍କାର।